ଖୋଲୁଛି ତାଲିବାନର ପାକ ପ୍ରୀତି। ଆଫଗାନିସ୍ତାନ ରାଜଧାନୀ କାବୁଲରେ ପାକିସ୍ତାନ ବିରୋଧୀ ରାଲି ବେଳେ ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବାକୁ ତାଲିବାନର ଫାଙ୍କା ଗୁଳିଚାଳନା। ଖବର ପ୍ରସାରଣ କରୁଥିବା ସାମ୍ବାଦିକ ଗିରଫ। ମାନବବାଦୀ ସଂଗଠନ ମୁଖ୍ୟ ମାନସ ଦାସଙ୍କ ଘରେ ପୋଲିସର ଚଢ଼ାଉ। ଭୁବନେଶ୍ୱର ଶହୀଦନଗର ବାସଭବନରେ ଖୋର୍ଦ୍ଧା ପୋଲିସର ରେଡ୍। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ପୁଅ ସହିତ ଏବେ ଜେଲରେ ଅଛନ୍ତି ମାନସ। ଓଏସ୍ଏସ୍ସି ଦୁର୍ନୀତି ମାମଲାରେ ଗର୍ଜିଲା ଛାତ୍ର କଂଗ୍ରେସ। ବିଧାନସଭା ଘେରାଉ ବେଳେ ଅଟକାଇଲା ପୋଲିସ। ଲୋୟର ପିଏମ୍ଜିରେ ଖଣ୍ଡଯୁଦ୍ଧ। ବ୍ୟାରିକେଡ୍ ଭାଙ୍ଗି ବଢ଼ିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି। ବହୁ ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ ପୁଣି ଆନ୍ଧ୍ରର ଦାଦାଗିରି। ଗଙ୍ଗାପାଡ଼ ମାଣିକପାଟଣା ଗାଁରେ ତିଆରି କଲା ଅଙ୍ଗନବାଡ଼ି କେନ୍ଦ୍ର। ସ୍ଥାନୀୟ ଲୋକଙ୍କ ତୀବ୍ର ବିରୋଧ। ଗାଁରେ ପହଞ୍ଚିଲା ଜିଲ୍ଲା ପ୍ରଶାସନ। ଅଙ୍ଗନବାଡ଼ି କେନ୍ଦ୍ର ସିଲ୍। କୂଳ ଲଙ୍ଘିଲା ସମୁଦ୍ର, ଗାଁରେ ପଶିଲା ଜୁଆର। ସମୁଦ୍ର ପାଣିକୁ ନେଇ ଆତଙ୍କିତ ପୁରୀ ଜିଲ୍ଲା କୃଷ୍ଣପ୍ରସାଦର ଅରଖକୁଦା ଗାଁର ଲୋକେ। ନୂତନ ଗାର୍ଡୱାଲ ନିର୍ମାଣ ପାଇଁ ଜୋର ଧରିଲା ଦାବି। ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମରେ ରେକର୍ଡ 3 ମାସରେ 8 କୋଟି ଦର୍ଶକ ଦେଖିଲେଣି ମନିକେ ମଗେ ହାଥେ ଗୀତ। ନ୍ୟୁଜ୍ 18 ଓଡ଼ିଆକୁ ଶ୍ରୀଲଙ୍କା ଗାୟିକା ୟୋହାନୀଙ୍କ ଏକ୍ସକ୍ଲୁସିଭ ସାକ୍ଷାତକାର। କହିଲେ, ସୁଯୋଗ ମିଳିଲେ ଭାରତରେ ଗାଇବେ ଗୀତ।